ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା କହିପାରିବା ହିତାଧିକାରୀଙ୍କ ଖୁସି ଆଣିଦେଇଛି। ରାଜ୍ୟରେ ପୁଣି ମିଳିବ ଗହମ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ ମନା କରିଦେଇଥିଲେ। ବର୍ତ୍ତମାନ ଦେଖିବା କି ଅଧିକାଂଶ ଲୋକ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରକ୍ଷା କରି କେନ୍ଦ୍ର ସରକାର 20% ଗହମ ଦେବାକୁ ରାଜି ହୋଇଛନ୍ତି। ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ଯଦି ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଅଧିକ ଗହମ ନେଇପାରିବେ, ଯାହା ସରକାର ଦେଖିବା କି ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବରେ ଏ ଦିଗରେ ସୂଚନା ମଧ୍ୟ ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ। 20% ଗହମ ଆସିବ। ଆଗରୁ ସେଇ 20% ଥିଲା ଗହମ। ଆଉ ସେଇଟା ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର, ସେ ତାକୁ ସବମିଟ୍ କରିଦେଇଥିଲେ କେନ୍ଦ୍ର ଆଗରେ ଯେ ନାଇଁ, ଆମେ ଗହମ ଖାଇବୁ ନାହିଁ, ଆମର ଚାଉଳ ଖାଇବା ରାଜ୍ୟ, ତେଣୁ ଗହମ ତକ ନେଇଯାଆନ୍ତୁ ଆଉ ଚାଉଳ କେବଳ ଆମକୁ ଦିଅନ୍ତୁ। କିନ୍ତୁ ସେଇଟା ଲୋକମାନେ ପସନ୍ଦ କଲେ ନାହିଁ, କାରଣ ଅଧିକାଂଶ ଲୋକ ଏବେ ରୁଟି ଖାଇବା ଆରମ୍ଭ କରିଛନ୍ତି। ତେଣୁ ମୁଁ ପୁଣି ଯାଇକରି କେନ୍ଦ୍ରରେ ନିବେଦନ କରିଥିଲି, ଆଜ୍ଞା ଆମକୁ ଆଉ ଗହମ ଦିଆଯାଉ।
ରାସନ କାର୍ଡରେ ଗହମ ମିଳିବ। ଆମ ସହିତ ଅଜେଶ ମଲ୍ଲିକ, ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, 2022 ଜୁନ୍ ମାସରୁ ରାସନ କାର୍ଡରେ ଗହମ ବନ୍ଦ କରିଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଏବେ ପୁଣି ଥରେ ଉପଲବ୍ଧ ହେବାକୁ ଯାଉଛି। ଆମେ କହିପାରିବା କି ହିତାଧିକାରୀଙ୍କ ପାଇଁ ଏ ଖୁସିର ଖବର? ଆଧାର କଣ ରହିପାରେ ଏବଂ ପରିବାର ଯଦି ଜଣେ ଚାଉଳ ନ ନେଉଛି ତାକୁ ଗହମ ମିଳିପାରେ କି? କଣ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଅକ୍ଟୋବର ମାସରୁ ଚାଉଳ ସହିତ ଗହମ ମିଳିବ। କାରଣ 2022 ମସିହାରେ ଯେହେତୁ ଇଏ ପ୍ରୋସେସ୍ ମଧ୍ୟ ବନ୍ଦ ରହିଥିଲା, କାରଣ ସେ ତତ୍କାଳୀନ ରାଜ୍ୟ ସରକାର ମଧ୍ୟ କେବଳ ଚାଉଳ ଦେବାକୁ କହିଥିଲେ, କାରଣ ହିତାଧିକାରୀମାନେ ଚାଉଳ ଚାହୁଁଛନ୍ତି। ତେଣୁ ଓଡ଼ିଶାର ଯେହେତୁ ଚାଉଳ ବା ଭାତ ଖାଇବାକୁ ଲୋକ ପସନ୍ଦ କରୁଛନ୍ତି, ତେଣୁ ଗହମ ବଦଳରେ ଚାଉଳ ଦେବାକୁ ମଧ୍ୟ କହିଥିଲେ। କିନ୍ତୁ ନୂଆ ସରକାର ଆସିଛି, ହୁଏତ ଅନୁଭବ କରିଛନ୍ତି ହିତାଧିକାରୀମାନଙ୍କର ମଧ୍ୟ ଗହମ ଆବଶ୍ୟକ, କାରଣ ରୁଟି ଖାଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ତେଣୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଖିବେ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ଗହମ ଦେବାକୁ। ତେଣୁ ଯାହା ଗହମ ରହିଛି, ତେଣୁ ଏହି ଅନୁପାତରେ ଦେଖିବେ 20% ମଧ୍ୟ ଗହମ ଦେବାକୁ, ଅର୍ଥାତ୍ ଚାଉଳ 80% ଆଉ ଗହମ 20% ଦେବାକୁ ମଧ୍ୟ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଏବଂ ଏଇ ଯେଉଁ 20% ଗହମ ଆସୁଛି, ତାକୁ ଆସନ୍ତା ଅର୍ଥାତ୍ ଅକ୍ଟୋବର ମାସରୁ ମଧ୍ୟ ଯେଉଁ କୋଟା ଲାଗୁ ହେବ, ଅର୍ଥାତ୍ ଯେଉଁ କୋଟା ହିତାଧିକାରୀମାନଙ୍କୁ ଦିଆଯିବ, ସେ କୋଟାରେ ମଧ୍ୟ ଗହମ ସହିତ ମିଶିକି ଆସିବ। ତେବେ ବଡ଼ କଥା ହେଉଛି ଯେଉଁ ହିତାଧିକାରୀମାନଙ୍କୁ ଚାଉଳ କେତେ ଗହମ କେତେ ଦିଆଯିବ, ତା ବର୍ତ୍ତମାନ ଗୋଟେ ବଡ଼ କଥା। କାରଣ ଦେଖିବେ ପ୍ରତି ହିତାଧିକାରୀଙ୍କୁ ଯେତେବେଳେ 5 କେଜି ଲେଖାଏଁ ମିଳୁଛି, ଯଦି ଗୋଟେ ପରିବାର ଆପଣ ଦେଖିବେ 5 ଜଣ ରହୁଛନ୍ତି, ତାହେଲେ 5 କେଜି ଗହମ ଏବଂ 20 କେଜି ଚାଉଳ ଦିଆଯିବ। କାରଣ 25 କେଜି ଯେତେବେଳେ ହେଉଛି ଜଣେ ପରିବାରର 5 ଜଣିଆ ପରିବାର କୋଟା ଯଦି 25 କେଜି ରହୁଛି, ତାହେଲେ 20% ଗହମ ମଧ୍ୟ ଦିଆଯିବ, କାରଣ ଗହମ 20% ଦେଉଛନ୍ତି କେନ୍ଦ୍ର ସରକାର। ଆଉ ଦେଖିବେ ଅବଶିଷ୍ଟ ଦେଖିବେ 80% ଚାଉଳ ଦିଆଯିବ। କିନ୍ତୁ ଅନେକ ହିତାଧିକାରୀ ରହୁଛନ୍ତି ଯେଉଁମାନେ ଅଧିକ ଗହମ ମଧ୍ୟ ଚାହୁଁଛନ୍ତି, ତେଣୁ ଅନେକ ହିତାଧିକାରୀ ଅଛନ୍ତି ଅଧିକ ଚାଉଳ ମଧ୍ୟ ଚାହୁଁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ବସି ନିଷ୍ପତ୍ତି ନେବେ, ଯଦି ହିତାଧିକାରୀମାନେ ଅଧିକ ଗହମ ଚାହିଁବେ ତାକୁ କିଭଳି ଅଧିକ ଗହମ ଦିଆଯିବ, ଯଦି ଅଧିକ ଚାଉଳ ଚାହାନ୍ତି ତାଙ୍କୁ କିଭଳି ଅଧିକ ଚାଉଳ ଦିଆଯିବ। ଯେହେତୁ ପ୍ରଥମ କରି 20% ଗହମ ଆସିବ, ତେଣୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 20% ସମସ୍ତ ହିତାଧିକାରୀ ବା ସମସ୍ତ ଯେଉଁ ରାସନ କାର୍ଡର ପରିବାର ରହିଛନ୍ତି ତାଙ୍କୁ 20% ଗହମ ଦେବାକୁ। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ 3 କୋଟିରୁ ଅଧିକ ହିତାଧିକାରୀ ରହିଛନ୍ତି, 1 କୋଟିରୁ ଅଧିକ ପରିବାର ମଧ୍ୟ ରହିଛନ୍ତି ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଦେଖିଲେ ପ୍ରାୟ 3 କୋଟି 26 ଲକ୍ଷ ହେଉଛନ୍ତି। ବର୍ତ୍ତମାନ ଦେଖିବେ eKYC ଚାଲିଛି, ଅନେକ ହିତାଧିକାରୀ ମଧ୍ୟ ବାଦ ପଡ଼ିବେ, ଭୂତ ହିତାଧିକାରୀ ମାନେ ମଧ୍ୟ ବାଦ ପଡ଼ିବେ। ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ରାସନ କାର୍ଡ ଆସିବ, ନୂଆ ହିତାଧିକାରୀ ସାମିଲ ହେବେ, ଏ ପ୍ରକ୍ରିୟା ମଧ୍ୟ ଚାଲିଛି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ରାଜି ହୋଇଯାଇଛନ୍ତି ଆଉ ଅକ୍ଟୋବର ମାସରୁ ଗହମ ଦେବେ ବୋଲି କହିସାରିଛନ୍ତି, ଆଉ ସେ ଗହମ ଆସିବା ପରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଏଭଳି ଚିନ୍ତା କରୁଛନ୍ତି, ଯେଉଁ 20% ଗହମ କେନ୍ଦ୍ର ସରକାର ଦେବେ, ସେହି ଅନୁସାରେ ପ୍ରତି ପରିବାରକୁ କୋଟା ହିସାବରେ 20% ଗହମ ମଧ୍ୟ ରାଜ୍ୟ ସରକାର ଦେବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ହିତାଧିକାରୀମାନେ ପୂର୍ବରୁ ଆପଣ ଦେଖିବେ ନିଜ ଇଚ୍ଛା ମୁତାବକ ମଧ୍ୟ ନେଇପାରୁଥିଲେ, ଗହମ ନେଉଥିଲେ, ଚାଉଳ ନେଉଥିଲେ, କିଏ କେବଳ ଗହମ ମଧ୍ୟ ଚାହୁଁଥିଲେ, କମ୍ ଚାଉଳ ଚାହୁଁଥିଲେ।
ଅଜେଶ, ଆମେ ଦେଖିଥିଲୁ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳୁଥିବା ବେଳେ ଗହମକୁ ବନ୍ଦ କରିଦେଇଥିଲେ ପୂର୍ବ ସରକାର ଏବଂ ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରାଯିବା ପରେ ଗହମ ଯୋଗାଣକୁ ଯେତେବେଳେ ବନ୍ଦ କରାଯାଇଥିଲା ଏବଂ ହିତାଧିକାରୀମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ।
ତେଣୁ ସେମାନେ
ହିତାଧିକାରୀଙ୍କର ଯେଉଁ ଡିମାଣ୍ଡ ଥିଲା କି ଚାଉଳ ସହିତ ଆମକୁ ଗହମ ମଧ୍ୟ ଦିଆଯାଉ, କାହିଁକିନା ଅଧିକାଂଶ ଲୋକ ରୁଟି ମଧ୍ୟ ଖାଆନ୍ତି। ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କହିପାରିବା ହିତାଧିକାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ, ସେମାନଙ୍କ ଦାବି ମଧ୍ୟ ପୂରଣ ହୋଇଛି।
ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠିଛି, ଆଲୋଚନା ମଧ୍ୟ ହୋଇଛି। ଆଉ ପୂର୍ବ ସରକାରଙ୍କର କହିବା କଥା ଥିଲା ଯେ ବିଜୁ ଜନତା ଦଳ ଏବେ ବିରୋଧୀ ଦଳରେ ମଧ୍ୟ ବସିଛି, ଯେ କି ସେତେବେଳେ ଲୋକମାନଙ୍କର ଆବଶ୍ୟକତା ଥିଲା ଚାଉଳ, ଓଡ଼ିଶାର ଲୋକମାନେ ଅଧିକ ଚାଉଳ ଖାଉଥିଲେ, ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଗହମ ବଦଳରେ ଚାଉଳ ଦେବାକୁ ଦାବି କରିଥିଲେ। ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ହୁଏତ ଅନୁଭବ କରୁଛନ୍ତି କିମ୍ବା କିଛି ମଧ୍ୟ ଦାବି ମଧ୍ୟ ପହଞ୍ଚୁଛି ରାଜ୍ୟ ସରକାରଙ୍କ ନିକଟରେ ଯେ କି ଚାଉଳ ସହିତ ଗହମ ଆବଶ୍ୟକ। ତେଣୁ ମନ୍ତ୍ରୀ ମଧ୍ୟ ଦେଖିବେ ଏହି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଇଥିଲେ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ମଧ୍ୟ ଦୁଇଥର ଦିଲ୍ଲୀ ଗସ୍ତ ସମୟରେ ଆଲୋଚନା ମଧ୍ୟ କରିଥିଲେ, ଆଉ କେନ୍ଦ୍ର ସରକାର ମଧ୍ୟ ରାଜି ହୋଇଥିଲେ ମଧ୍ୟ ଗହମ ଦେବାକୁ। ତେଣୁ ଯେତେବେଳେ ବିଧିବଦ୍ଧ ଭାବେ ରାଜି ହୋଇସାରିଛନ୍ତି ଏବଂ ଦେବାକୁ ମଧ୍ୟ କହିସାରିଛନ୍ତି ଏବଂ ଅକ୍ଟୋବର ମାସରୁ ଲାଗୁ ହେବ, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ମଧ୍ୟ ଗହମ ଚାହୁଁଥିଲେ ତାଙ୍କ ପାଇଁ ଖୁସି ଖବର କୁହାଯାଇପାରିବ, ଆଶ୍ୱସ୍ତିକର ଖବର ମଧ୍ୟ କୁହାଯାଇପାରିବ। ବର୍ତ୍ତମାନ ଦେଖିବେ ବାହାରେ ମଧ୍ୟ ଅଟାର ରେଟ୍ ମଧ୍ୟ ଯାହା ହୋଇଛି ଏବଂ ଦେଖିବେ ଅଟା ରେଟ୍ ମଧ୍ୟ ବଢ଼ି ମଧ୍ୟ ଚାଲିଛି, ଜଣେ ସାଧାରଣ ଖାଉଟି ମଧ୍ୟ କିଣି ଖାଇବା ମଧ୍ୟ କଷ୍ଟକର। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଗହମ ମିଳିବ ପୂର୍ବ ପରି ସେ ମଧ୍ୟ ଅଟା କରି ମଧ୍ୟ ଖାଇପାରିବ। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଯେତେବେଳେ ଦେବାକୁ ମଧ୍ୟ ରାଜି ହୋଇଛନ୍ତି, ରାଜ୍ୟ ସରକାରଙ୍କ ଦାବିକୁ ମଧ୍ୟ ରଖିଛନ୍ତି, ତେଣୁ 20% ଗହମ ଦେବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ତେଣୁ ଯେତେବେଳେ ଏଇ 20% ଆସୁଛି, ତେଣୁ ରାଜ୍ୟ ସରକାରଙ୍କର କଥା ହେଉଛି ଯେ କେଉଁ ରେସିଓରେ ଗହମ ଚାଉଳ ହିତାଧିକାରୀମାନଙ୍କୁ ବାଣ୍ଟିବେ, ତାହା ବର୍ତ୍ତମାନ ବଡ଼ କଥା। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 20% ଆସିବ, ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ 20% ପ୍ରତି ପରିବାରକୁ ଗହମ ଦେବେ ଆଉ 80% ଚାଉଳ ଦେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯେଉଁ ହିତାଧିକାରୀଙ୍କ ଆବଶ୍ୟକତାକୁ, ହିତାଧିକାରୀଙ୍କ ଦାବିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅଧିକାରୀମାନେ ବିଚାର କରିବେ ଏବଂ ମଧ୍ୟ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବେ କୁହାଯାଇପାରିବ ଏ ଯେଉଁ ଚାଉଳ ସହିତ ଗହମ ମିଳିଲେ ଗୋଟେ ଆଶ୍ୱସ୍ତିକର ଖବର ଏବଂ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଖୁସିର ଖବର। କାରଣ ବର୍ତ୍ତମାନ ମାର୍କେଟର ପ୍ରାଇସ୍ ଯାହା ରହୁଛି, ଅଟାର ମଧ୍ୟ ଯାହା ଦର ରହୁଛି, ଦର ବୃଦ୍ଧି ଯେଭଳି ମଧ୍ୟ ହେଉଛି, ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରିବ। ଯେଉଁମାନେ କି ଅଟା ବାହାରୁ କିଣି ଖାଉଛନ୍ତି, ଯେହେତୁ ଗହମ ମିଳୁନଥିଲା, ତେଣୁ ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ ହିତାଧିକାରୀମାନଙ୍କ ପାଇଁ ଆଶ୍ୱସ୍ତି ଖବର। ଆଉ ଏ ସଂକ୍ରାନ୍ତରେ ଆଜି ଯେତେବେଳେ ମନ୍ତ୍ରୀ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ ଏ ସଂକ୍ରାନ୍ତରେ ବିଭାଗୀୟ ବୈଠକ ମଧ୍ୟ ହେବ, ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ତୃଣମୂଳ ସ୍ତରରେ ଯେଉଁ ଡିଲରମାନେ ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଯିବ ଯେ କିଭଳି ଭାବେ କେତେ ହିତାଧିକାରୀଙ୍କୁ ଚାଉଳ କେତେ ଗହମ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦିଆଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ ଯେ କି ଯେଉଁ 20% ଆସିବ କେନ୍ଦ୍ର ସରକାର ଗହମ ଦେବେ, ତେଣୁ ହିତାଧିକାରୀମାନଙ୍କୁ ମଧ୍ୟ ସେଇ 20% ଗହମ ଦେବାକୁ ଚିନ୍ତା କରାଯାଉଛି। ଆମେ ଯେମିତି ହିସାବ କରୁଥିଲେ, ଯଦି ପ୍ରତି ପରିବାର ଜଣେ ପରିବାର 5 ଜଣ ସଦସ୍ୟ ଅଛନ୍ତି, 25 କେଜି ଚାଉଳ ପାଉଥିଲେ, ବର୍ତ୍ତମାନ 5 କେଜି ଗହମ ଦିଆଯିବ ଆଉ 20 କେଜି ଚାଉଳ ଦିଆଯିବ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହିତାଧିକାରୀମାନେ ଅଧିକ ଚାହିଁବେ ତାଙ୍କ କଥାକୁ ମଧ୍ୟ ବିଚାରକୁ ନିଆଯିବ, ଏକଥା ମଧ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି।
2022 ଜୁନ ମାସରୁ ରାସନ କାର୍ଡରେ ଗହମ ବଣ୍ଟନ ବନ୍ଦ କରାଯାଇଥିଲା।
ଆଉ ଗୋଟେ କଥା ଆପଣ ଦେଖନ୍ତୁ।
ଏବେ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି କି ଚାଉଳ ସହିତ ଏବେ ହିତାଧିକାରୀଙ୍କୁ ଗହମ ମିଳିବ, କିନ୍ତୁ କୋଉ ରେସିଓରେ ମିଳିବ ତାପରେ ମଧ୍ୟ ନଜର ରହିଛି। କିନ୍ତୁ ଯାହା ଇଏ ସମସ୍ତଙ୍କୁ ଖୁସି ମଧ୍ୟ ଆଣିଦେଇଛି ହିତାଧିକାରୀମାନଙ୍କୁ। ଧନ୍ୟବାଦ ରାଜେଶ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।